ବାଙ୍କୀ ନିସ୍ତିପୁର ଜିମ୍ ସେଣ୍ଟରଠାରେ ଆଜି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳର ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ ଓ ଉକ୍ତ ଯୁବକମାନଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ କୁସୁପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି।
ମୁଁ ଅସିତ କୁମାର ଜେନା, ବାଙ୍କୀ ଡମ୍ପଡ଼ା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଅଛି। ଏଇଟା ଆଜି ମୋ ପରିବାର ଏବଂ ଜୀବନ ବିନ୍ଦୁର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ। ତାକୁ ଆମେ ସାହାଯ୍ୟ କରୁଛୁ। ଆମ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆମ ବାଙ୍କୀ ଡମ୍ପଡ଼ା ବ୍ଲକ ତରଫରୁ ଆମେ ସାହାଯ୍ୟ କରୁଛୁ। ଯେଉଁଭଳି ଭାବେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ଜୀବନଯାପନ ଯେଉଁଭଳି ଭାବରେ କରୁଛନ୍ତି, ଦେଖୁଛନ୍ତି ଆପଣମାନେ କେଉଁଭଳି କିଲିବିଲି ହେଇକି ମରିଯାଉଛନ୍ତି, ତାଙ୍କୁ ଆମେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଆମେ ନିଜେ ଗୋଟେ ଗୋଟେ ରକ୍ତ ଦେଇ ତାଙ୍କ ଗୋଟେ ଗୋଟେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ରକ୍ତଦାନ ଆହ୍ୱାନ ଦେବି କ'ଣ, ରକ୍ତଦାନ ମହଦାନ, ଗୋଟାଏ ଦାନ ରକ୍ତଦାନ କରନ୍ତୁ, ଜଣଙ୍କ ଜୀବନ ବଞ୍ଚାନ୍ତୁ, ଏତିକି ମୋର ଆହ୍ୱାନ।
ମୁଁ ପୁଷ୍ପଲତା ପରିଡ଼ା, ସରପଞ୍ଚ, କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ। ଆମର ଏଠି ଆଜି କୁଷ୍ପଙ୍ଗୀ ପଞ୍ଚାୟତର ନିସ୍ତିପୁର ଗ୍ରାମରେ ରକ୍ତଦାନ ଶିବିର ଖୋଲା ହେଇଛି। କରୋନାରେ ଯେଉଁଭଳି ଲୋକମାନେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଯଦି ଆମେ ରକ୍ତଦାନ ଦେଇ କିଛି ଜୀବନ ବଞ୍ଚାଇ ପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଜି ମୁଁ ବି ଆସିକି ନିଜେ ରକ୍ତଦାନ ଦେଲି ବୋଲି ରକ୍ତଦାନ ଦ୍ୱାରା ଜୀବନ ବଞ୍ଚିପାରିବ। ରକ୍ତଦାନ ମହତଦାନ। ମୁଁ ବି ଲୋକମାନଙ୍କୁ ବି କହୁଛି, ରକ୍ତଦାନ କରନ୍ତୁ, ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତଦାନ।
Bureau report, Nagaraj news.